ବନ୍ଧୁ, ବନ୍ଧକ ଓ ବିଲ୍। ସମୟ ଘୁଞ୍ଚୁଛି, ସସ୍ପେନ୍ସ ବଢ଼ୁଛି। ଭୁବନେଶ୍ୱରରେ ଘଟିଲା ଘଟଣା, କନ୍ଧମାଳରୁ ହେଲେ ଅଟକ। ରହସ୍ୟର ରାହାଜାନୀ ଭିତରେ ପାତ୍ରପଡ଼ାର ପୋଖରୀ। ସତରେ ସେଦିନର ଘଟିଥିଲା କ'ଣ? କେବଳ ହୋଟେଲ ସାଉଥ୍ ସିଟିରେ ନଥିଲା ଏମାନଙ୍କ ପ୍ରୋଗ୍ରାମ। ଏହା ବ୍ୟତୀତ ଆହୁରି ଦୁଇଟି ବାର୍ରେ ଏଣ୍ଟ୍ରି କରିଥିଲେ। ସାରା ରାତି ବାର୍ରେ ପାର୍ଟି କରିଥିଲେ ମନୀଷ ଓ ତାଙ୍କ ବନ୍ଧୁ। ପ୍ରଥମେ ମନୀଷଙ୍କ ସହ ହିମାଂଶୁ ବେହେରା ଓ ଅମୃତ ବିଶ୍ୱାଳ ରହିଥିବା ବେଳେ ସନ୍ଧ୍ୟା 5ଟା 30ରେ ଆସିଥିଲେ ଲିଟୁ ଓରଫ ଦିନେଶ ମହାପାତ୍ର ଏବଂ ମୁନା ଓରଫ ମୃତ୍ୟୁଞ୍ଜୟ ମିଶ୍ର। ତେବେ ସେ କାଳରାତିରେ କ'ଣ ଘଟିଥିଲା? ମଜା ମସଗୁଲିରେ ଚାଲିଥିବା ପାର୍ଟିରେ କିଏ ରଚିଲା ମୃତ୍ୟୁର ଷଡ଼ଯନ୍ତ୍ର? କାହିଁକି ସେମାନଙ୍କ ଭିତରେ ହୋଇଥିଲା ବିବାଦ ଓ ରାତି ଅଧରେ କାହିଁକି ମନୀଷ ଏମର୍ଜେନ୍ସି ବାପାଙ୍କୁ ଟଙ୍କା ମାଗିଲେ? ଏ ତମାମ ପ୍ରଶ୍ନର ଉତ୍ତର ଖୋଜୁଥିବା ପୋଲିସ ଘଟଣାର ଖିଅ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବାକୁ ଯାଉଛି। ସେପଟେ ଜେରା ବେଳେ ସତ ଉଗାରିଛନ୍ତି ସେଦିନ ରାତିରେ ଥିବା ସାଥୀ। ବାର୍ରେ ବିଲ୍ ପେମେଣ୍ଟ କରିବାକୁ ଯାଇ ହୋଇଥିଲା ବିବାଦର ସୂତ୍ରପାତ। ବାର୍ରେ ପ୍ରାୟ 35ରୁ 40 ହଜାର ଟଙ୍କାର ବିଲ୍ ହୋଇଥିବା ବେଳେ ମନୀଷ ଟଙ୍କା ନ ଦେବାରୁ ପାଟିତୁଣ୍ଡ ହୋଇଥିଲା। ଶେଷରେ ବାର୍ କର୍ତ୍ତୃପକ୍ଷଙ୍କ ପାଖରେ ନିଜ ମୋବାଇଲକୁ ବନ୍ଧକ ରଖିଥିଲେ ମନୀଷ। ପରେ ବାପା ନବୀନ ଦାସଙ୍କ ଠାରୁ ଟଙ୍କା ଆଣି ହୋଟେଲରେ ପେମେଣ୍ଟ କ୍ଲିୟର କରିଥିଲେ ଏବଂ ଏହାପରେ ଏକାକୀ ବାର୍କୁ ବାହାରିଥିବା ସିସିଟିଭିରେ କଏଦ ହୋଇଛନ୍ତି ମୃତ ମନୀଷ। ତେବେ ବନ୍ଧୁମାନଙ୍କ ସହ ବାର୍ରେ ଥିବା ମନୀଷ ବାହାରିଲା ବେଳକୁ କାହିଁକି ଏକାକୀ ଆସିଥିଲେ? ଯଦି ପାର୍ଟି ବେଳେ ଅନ୍ୟମାନ ଥିଲେ, ତେବେ ପେମେଣ୍ଟ ବେଳେ କୁଆଡ଼େ ଗଲେ? ରାତି 3ଟା 29ରେ ହୋଟେଲ ସାଉଥ୍ ସିଟିରୁ ଏକାକୀ ମନୀଷ ବାହାରିଛନ୍ତି ଏବଂ ବାହାରିବା ପରେ ଚାଲି ଚାଲି କାର୍ ଅଭିମୁଖେ ଯାଉଥିବା ସିସିଟିଭିରେ କଏଦ ହୋଇଛନ୍ତି। ତେବେ ଶେଷ ଚିତ୍ରରେ ଥିବା ମନୀଷ ଏହାପରେ କେଉଁ ଆଡ଼କୁ ଯାଉଛନ୍ତି ଏବଂ ସାଥିରେ ଅନ୍ୟ କେଉଁମାନେ ଅଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସବୁ ପରେ ଅକ୍ଟୋବର 9 ତାରିଖର ଘଟଣା ଏବେ ବି ସସ୍ପେନ୍ସରେ। ସାରା ରାତି ସାଥିରେ ଥିବା ବନ୍ଧୁ କ'ଣ ଶେଷରେ ବେଇମାନ ସାଜିଲେ, ନା ବିଲ୍ ପେମେଣ୍ଟରୁ ସୂତ୍ରପାତ ହୋଇଥିବା କଳହ ମୃତ୍ୟୁର ନକ୍ସା ଆଙ୍କିଥିଲା? ଏ ସମସ୍ତ ରହସ୍ୟର ଗୁମର ଖୋଲିବ କି ବନ୍ଧୁ, ବନ୍ଧକ ଓ ବିଲ୍? Bureau report, Nandighosh digital.